ରେମଣ୍ଡା ପଞ୍ଚାୟତ ଭୋଇପାଲିଠାରେ ବାବା ଅମର ଦାସଙ୍କ ର ପୀଠରେ ମାଘ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା 2 ଦିନ ଧରି ଅଗ୍ନି ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି।
ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ଆପଣ।
ଆମେ ବି ତାଙ୍କର, ଆମ ବାବାଙ୍କର ଆମର ଆସ୍ଥା ବିଶ୍ୱାସଟା ଅଛି ତାଙ୍କର।
ଆଉ କାହିଁ ଆଇଛନ୍?
ମୋର୍ ନାଁ ଆଲୋକ ବେହେରା। ଆମେ ଜାଗାକେ ପ୍ରୋଗ୍ରାମ କରବାର୍ ଲାଗି ଆସିଛୁ।
ମୁଇଁ ରେମଣ୍ଡା ପଞ୍ଚାୟତର ଭୋଇପାଲି ଗାଁ ନାଁ ହଉଛେ ଭୋଇପାଲି। ଯେହେତୁ ଆମେ ଭୋଇମାନେ ଆମର ଗାଁ ବସବାର ହାରାହାରି ପ୍ରାୟ 400-500 ବରଷ ହେଇଗଲା। ତ ଯେତେବେଳେ ପହଲା ଗୋଟେ ବୁଢ଼ା ଆସିଲେ, ତାର ସାଙ୍ଗେ ଗୋଟେ ବାବାଟେ ବି ସେ ବାବା ନିଜେ ଇନୁ ରହିକରି ସବୁଦିନ ହୋମ କରୁଥିଲେ ଆର୍ ନିଜେ ଦେହେ ଖାର ମାଖୁଥିଲେ, ଖାରୁଆ ବାବା ବୋଲା। ଆର୍ ସେ ଗାଁର ମଙ୍ଗଳ ଲାଗି ହୋମ କରୁଥିଲେ। ସେ ଯେତେବେଳେ ଝାଉଧାମ ତିଆରି କଲେ, ସେ ଆମର ବେବନ୍ଧରୁ ଜଣେ କହିଲେ, ବାବୁ, ତୁଇ ସବୁଦିନ ଇନୁ ଆମର ରେଙ୍ଗାଲ ଖାର ଘିରେ ତୁଇ ହୋମଟେ କରିବୁ।